ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପର୍ବ ପାଳନ କରାଯାଏ। ମାନ୍ୟତା କରାଯାଏ, ଦେବତା ଏବଂ ରାକ୍ଷସ ମଧ୍ୟରେ ସମୁଦ୍ର ମନ୍ଥନରେ ପ୍ରଭୁ ଧନ୍ୱନ୍ତରୀ ଅମୃତ କଳସ ସହ ପ୍ରକଟ ହୋଇଥିଲେ। ଏହି ଦିନ ସାରା ଦେଶରେ ଧନତେରସ ଭାବରେ ପାଳନ କରାଯାଏ। ଧନତେରସ ଅବତାରରେ ବହୁ ସଂଖ୍ୟାରେ ଲୋକେ ବଜାରରେ ପହଞ୍ଚନ୍ତି। ଏହି ଦିନ ଭଗବାନ ଧନତେରସକୁ ପୂଜା କରାଯାଏ ଏବଂ ନୂତନ ଜିନିଷ କିଣାଯାଇ ଘରକୁ ଅଣାଯାଏ। ଲୋକମାନେ ସେମାନଙ୍କର ସାମର୍ଥ୍ୟ ଅନୁଯାୟୀ ବିଭିନ୍ନ ଜିନିଷ କିଣନ୍ତି। ଏହି ବର୍ଷ ଆପଣଙ୍କ ପାଇଁ କ'ଣ ଅଧିକ ଲାଭଦାୟକ ହେବ, ସେ ସମ୍ବନ୍ଧରେ ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରି ଦେଖୁଥାନ୍ତୁ। ଏହି 12ଟି ରାଶିରେ ରାଶି ଅନୁସାରେ ଆପଣ କେଉଁ ଜିନିଷ କିଣିପାରିବେ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ମଙ୍ଗଳର ସ୍ୱାମିତ୍ୱ ରାଶି ହେଉଛି ମେଷ। ଏହି ଜାତକ ଏହି ଧନତେରସରେ ସୁନା ରୂପାର ଆଭୂଷଣ କିଣିପାରିବେ। ଏହା ସହ ପ୍ରପର୍ଟିରେ ନିବେଶ ମଧ୍ୟ କରିବା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି। ଧନତେରସ ଦିନ ଏହି ରାଶିର ବ୍ୟକ୍ତି ରୂପା ଏବଂ ଡାଇମଣ୍ଡର ଆଭୂଷଣ କିଣିପାରିବେ। ଗାଡ଼ି କିଣିବାର ମନ ବନାଉଥିଲେ ଧନତେରସ ଦିନ ଏହି ରାଶି ପାଇଁ ଶୁଭ ରହିବ। ମିଥୁନ ରାଶି। ମିଥୁନ ରାଶିର ଜାତକଙ୍କ ଯଦି ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ସୁନା ରୂପାର ବସ୍ତୁ ଅଥବା ଇଲେକ୍ଟ୍ରୋନିକ୍ସ ଆଇଟମ୍ ଏହି ଦିନ କିଣିପାରିବେ। କର୍କଟ ରାଶି। କର୍କଟ ରାଶି ଜାତକ ଏହି ଧନତେରସରେ ରୂପାର ଜିନିଷ କିଣିପାରିବେ। ଆପଣଙ୍କ ପାଇଁ ସେୟାର ବଜାରରେ ନିବେଶ କରିବା ଲାଭପ୍ରଦ ରହିବ। ସିଂହ ରାଶି। ସୂର୍ଯ୍ୟର ସ୍ୱାମିତ୍ୱ ରାଶି ହେଉଛି ସିଂହ। ତେଣୁ ରୂପାର ବସ୍ତୁ କିଣିବା ଏହି ଜାତକଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି। ଏହି ଧନତେରସରେ ଶୁଭତା ପାଇବା ପାଇଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିପାରିବେ। ସୁନା ରୂପାର ବସ୍ତୁ ମଧ୍ୟ କିଣିବା ଏହି ରାଶି ପାଇଁ ଲାଭଦାୟକ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ରୂପାର ଆଭୂଷଣ ଅଥବା ଅନ୍ୟ କୌଣସି ଜିନିଷ ରୂପାର ହୋଇଥିବା ଦରକାର କିଣିବା ଆପଣଙ୍କ ଏହି ରାଶି ପାଇଁ ଲାଭ ହେବ। ସେୟାର ମାର୍କେଟରେ ନିବେଶ କରିବା ଫାଇଦା ମିଳିପାରେ। ବିଛା ରାଶି। ଏହି ରାଶିର ଜାତକଙ୍କୁ ପ୍ରପର୍ଟିରେ ନିବେଶ କରିବା ଭଲ ଫାଇଦା ଦେଇପାରେ। ସୁନା ରୂପା କିଣିବା ଫଳଦାୟୀ ହୋଇପାରେ। ଧନୁରାଶି। ଧନୁରାଶିର ଜାତକଙ୍କ ପାଇଁ ସୁନାର ଆଭୂଷଣ କିଣିବା ଫାଇଦା ଦେଇପାରେ। ଜମି କିଣିବାକୁ ମନ ବନାଉଥିଲେ ଧନତେରସ ତିଥି ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି। ମକର ରାଶି ଜାତକଙ୍କୁ ରୂପାର ଆଭୂଷଣ ଅଥବା ଇଲେକ୍ଟ୍ରୋନିକ୍ସ ଆଇଟମ୍ ଧନତେରସ ଦିନ କିଣିବା ଉଚିତ ରହିବ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ରୂପା ଆଭୂଷଣ କିଣିପାରିବେ। ସେୟାର ବଜାରରେ ନିବେଶ କରିବା ଏହି ଜାତକଙ୍କ ପାଇଁ ଲାଭ ହୋଇପାରେ। ମୀନ ରାଶି। ଏହି ରାଶି ଜାତକଙ୍କ ପାଇଁ ସୁନା ଅଥବା ରୂପାର ଆଭୂଷଣ ଏହି ଧନତେରସରେ କିଣିବା ଉଚିତ ରହିବ। ରାଶି ଅନୁସାରେ ଧନତେରସ ଦିନ କିଣନ୍ତୁ। ମାତା ଲକ୍ଷ୍ମୀ, ଭଗବାନ କୁବେର ଏବଂ ଧନ୍ୱନ୍ତରୀଙ୍କର କୃପା ଲାଭ କରନ୍ତୁ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।